ଦେଖିପାରୁଥିବେ, ଏଇଟା ବହୁତ ବହୁତ ସୁନ୍ଦର ମାଧ୍ୟମରେ ଆଉ ଜଣେ ଏଠି ଭାଇ ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ଭାଇ ବି ଗୋଟେ ଛୋଟ ବ୍ଲଗରଟା, ନିଶ୍ଚୟ ଭାଇକୁ ସପୋର୍ଟ କରିବେ। ସେ ଅଛି ଭିତରକୁ ତ ଏଣ୍ଟ୍ରି କରୁନାହାନ୍ତି। ଭାଇ ନମସ୍କାର, ମୁଁ ଅବିନାଶ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ମୁଁ ଭିଡ଼ିଓ ବନେଇବି ବନେଇବି ଭାବୁଥିଲି, କିନ୍ତୁ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନି। ବହୁତ ଦିନ ତ ନାହିଁ, ବର୍ଷ 2 ବର୍ଷ ଖଣ୍ଡେ ହେଇଗଲା। ମୁଁ ଭିଡ଼ିଓ ବନେଇବି ବନେଇବି ଭାବୁଥିଲି, କିନ୍ତୁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ଆଜି ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗିଲା, ସେଥିପାଇଁ ମୁଁ ରେଲୱେ ଷ୍ଟେସନକୁ ପଳେଇ ଆସିଲି। ଏବଂ ଯେଉଁମାନେ ବି ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖିଛନ୍ତି, ସେ ଭୁବନେଶ୍ୱର ରେଲୱେ ଷ୍ଟେସନ ବର୍ତ୍ତମାନ କାମ ଚାଲିଛି ଏବଂ କାମ 50ରୁ 80% କାମ ସରିଯାଇଛି। କିନ୍ତୁ ଯେଉଁମାନେ ବି ଦେଖିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ, ମୁଁ ବି ବର୍ତ୍ତମାନ ଭଲରେ ଦେଖିନି, ଏ ଭିଡ଼ିଓ ମାଧ୍ୟମରେ ମୁଁ ବି ଦେଖିବି ଏବଂ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ନିଶ୍ଚୟ ଦେଖେଇବି। ସେଥିପାଇଁ ଭିଡ଼ିଓ ଶେଷ ଯାଏ ଟିକେ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ନିଶ୍ଚୟ ଭଲ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ବର୍ତ୍ତମାନ ଭିତରେ ଥିଲେ, ବାହାରକୁ ପଳେଇ ଆସିଛି, କାହିଁକିନା ମୋତେ ସକାଳୁ ମୁଁ କିଛି ଖାଇନଥିଲି, ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ବାହାରେ ଅଛି। ଦେଖିପାରୁଥିବେ, ମୁଁ ବାହାରକୁ ପଳେଇ ଆସିଛି। ବାହାରରୁ ମୁଁ ଆପଣଙ୍କୁ ସବୁ ବାହାରରୁ ସବୁ କିଛି ଦେଖିପାରୁଥିବେ। ଏଇଟା ବ୍ରିଜ୍, ଏଇଟା କାମ ବର୍ତ୍ତମାନ ଚାଲିଛି, ଏଇଟା ଅଛି, କିନ୍ତୁ ଏଇଟା ପଡ଼ିଛି କହିକି ଆମେ ଏଇଠୁ ଟିକେ ଛାଇକୁ ପଳେଇ ଆଇଲୁ, ରେଷ୍ଟ କଲୁ ଏଇଠି ଟିକେ, ଜଷ୍ଟ ରେଷ୍ଟ କଲୁ। ଆଉ ଏଇଟା କାମ ଚାଲିଛି। ଆମେ ଏଇ ତଳ ଆଡ଼ୁ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଦେଖିପାରୁଥିବେ, ଏ ତଳ ଆଡ଼ୁ ମୁଁ ଯିବି। ଦେଖିପାରୁଥିବେ, ଏଇଟା କାମ ଚାଲିଛି। କାମଟା ସରିଲେ ଏଇଠି ଏକାନି ସବୁ ବସ୍ ଆଡ଼େ ସବୁ ଯିବ। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଗାଇଜ୍, ଦେଖିପାରୁଥିବେ ଓଭର ବ୍ରିଜଟା। ଏଇ ବ୍ରିଜ୍ ତଳ ଆଡ଼େ ପଳେଇବେ, ଏକାନି ଯିବାର ରାସ୍ତା ଅଛି, ଦେଖିପାରୁଥିବେ। ହଁ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଓଭର ବ୍ରିଜ୍, ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଦେଖ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ଗାଇଜ୍, ଦେଖିପାରୁଥିବେ, ମୁଁ ଚାଲୁଛି ଏବେ। ଦେଖିପାରୁଥିବେ, ମୁଁ ଭିତରକୁ ଏବେ ଏଣ୍ଟ୍ରି କଲି। ଦେଖିପାରୁଥିବେ, ମୁଁ ଭିତରକୁ ଏଣ୍ଟ୍ରି କଲି। ଦେଖିପାରୁଥିବେ, ଏଇଠି ଅଳିଆ କରିବା ମନା ଲେଖା ହେଇଛି, କିନ୍ତୁ ଏଇଠି ବହୁତ ଅଳିଆ କରୁଛନ୍ତି, ଦେଖିପାରୁଥିବେ। ଏ ସାଇଡ଼୍ରେ ଗୋଟେ ATM ଅଛି। ଯେଉଁମାନେ ବି ପଇସା ବି ଯଦି ଦରକାର ହେଉଛି ନା, ନିଶ୍ଚୟ ATMକୁ ଆସିକି ପଇସା ଉଠେଇ ପାରିବେ। ଯେଉଁମାନଙ୍କର କ୍ୟାସ୍ ନଥିବ, ଏଇ ATMକୁ ଆସିକି ନିଶ୍ଚୟ ନିଜର ପଇସା ଉଠେଇ ପାରିବେ। ଆଉ ଦେଖିପାରୁଥିବେ, ଏখাନେ କାମଟା ଚାଲିଛି। ଆଉ ଏକାନ୍ତ ମୋତେ ଆମକୁ ଏଣ୍ଟ୍ରି କରିବାକୁ ଦେବିନି। ଦେଖୁଛୁ, କାମ ଚାଲିଛି ଆଉ କାମ ଚାଲିଛି। ଏବେ ଦେଖନ୍ତୁ, ଛେପ କେମିତି ପକାଇଛନ୍ତି, ଦେଖିପାରୁଥିବେ। ନିଶ୍ଚୟ ଦେଖନ୍ତୁ, ବହୁତ ଗହଳି ତ ବହୁତ କମ୍ ଅଛନ୍ତି। ଥିବେ ଗାଇଜ୍, ମୁଁ ବର୍ତ୍ତମାନ ଏଣ୍ଟ୍ରି ଗେଟ୍କୁ ପଳେଇ ଆସିଛି, ଦେଖିପାରୁଥିବେ। ମୁଁ ଏଣ୍ଟ୍ରିକୁ ପଳେଇବି ଏବେ, ଦେଖିପାରୁଥିବେ, ଦେଖେଇବି ନିଶ୍ଚୟ। ଦେଖିପାରୁଥିବେ, ସମସ୍ତେ ବାହାରୁଛନ୍ତି, ଭିତରେ ମଧ୍ୟ ସମସ୍ତେ ବସୁଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। କ'ଣ ଜାଣିପାରୁଥିବେ, ଯେମିତି ଏୟାରପୋର୍ଟରେ ଯେମିତି ବ୍ୟାଗ୍ ଯାକ ଚେକିଂ ହୁଏ ନା, ସେଇଭଳିଆ ଏଇଠି ମଧ୍ୟ ଚେକିଂ ହେଇପାରୁଛି, ଦେଖିପାରୁଥିବେ। ଏଇଟା ସେଇଭଳିଆ ମେସିନ୍ ଏଇଠି ଅଛି, ଦେଖିପାରୁଥିବେ ନିଶ୍ଚୟ। ଏୟାରପୋର୍ଟରେ ଯେମିତି ବ୍ୟାଗ୍ ଚେକ୍ ହୁଏ ନା, ଏଇଠି ମଧ୍ୟ ଚେକ୍ ହୁଏ, ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ, ଆଉ ଦେଖନ୍ତୁ, ଲୋକମାନେ ବହୁତ ପ୍ରବଳ ଗହଳି ଅଛନ୍ତି। ଆଉ ଏଇଟା ହେଉଛି ପୁରୁଣା ରେଲୱେ ଷ୍ଟେସନର ପ୍ଲାଟଫର୍ମକୁ ଯିବାକୁ ରାସ୍ତା, ଦେଖିପାରୁଥିବେ। ଏଠି ସବୁ ଲେଖା ହେଇଛି, ଦେଖିପାରୁଥିବେ। ଟ୍ରେନ୍ର ନାଁ ଲେଖା ହେଇଛି, ଦେଖିପାରୁଥିବେ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସିଡ଼ିରେ ଯାଉଛି, ଲିଫ୍ଟରେ ଯାଉଛି, ସିଡ଼ି ଲିଫ୍ଟରେ, ଦେଖିପାରୁଥିବେ ଗାଇଜ୍। ଦେଖିପାରୁଥିବେ, ସମସ୍ତେ ବସିଛନ୍ତି ଏବଂ ଫ୍ୟାନ୍ ମଧ୍ୟ ବହୁତ ବଡ଼ ବଡ଼ ଲାଗିଛି, ଦେଖିପାରୁଥିବେ। ଆପଣଙ୍କୁ ସବୁ ଦେଖେଇବି ନିଶ୍ଚୟ, ଶେଷ ଯାଇ ଦେଖନ୍ତୁ ଭିଡ଼ିଓ। ଗାଇଜ୍, ଦେଖିପାରୁଥିବେ, ସମସ୍ତେ ଏଇଠି ବସିଛନ୍ତି। ବହୁତ ଆଗରୁ କିଛି ସୁବିଧା କିଛି ନଥିଲା। ଏବେ ବର୍ତ୍ତମାନ ନୂଆ ରେଲୱେ ଷ୍ଟେସନ ଯେଉଁ ଏୟାରପୋର୍ଟ ଭଳିଆ ତିଆରି ହେଉଛି ନା, ଯେମିତି ବରମୁଣ୍ଡା ବସଷ୍ଟାଣ୍ଡ ରେଲୱେ ଷ୍ଟେସନରେ, ବରମୁଣ୍ଡା ବସଷ୍ଟାଣ୍ଡରେ ଯେମିତି କାମ ଚାଲିଥିଲା, କାମ ଚାଲିଛି ଏବଂ ଯେମିତି ସୁବିଧା ଅଛି ନା, ଏଇ ରେଲୱେ ଷ୍ଟେସନରେ ମଧ୍ୟ ବହୁତ ସୁବିଧା ହେଇଛି। ମୁଁ ଦେଖିପାରୁଥିବେ, ବହୁତ ବହୁତ ସୁବିଧା ଅଛି ଆଉ ଗରମ କିଛି ହେଉନି, ଲୋକମାନେ ଆରାମରେ ବସଛନ୍ତି, ଦେଖିପାରୁଥିବେ ନିଶ୍ଚୟ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମାଧ୍ୟମରେ ବସଛନ୍ତି, ଦେଖିପାରୁଥିବେ। ସିଡ଼ି ମଧ୍ୟ ଦୁଇଟା ଲାଗିଛି, ଦେଖିପାରୁଥିବେ। ମୁଁ ଏବେ ଆଉ ସବୁ କିଛି ଆପଣଙ୍କୁ ଦେଖେଇବି, ଭିଡ଼ିଓ ଶେଷ ଯାଇ ଦେଖନ୍ତୁ ନିଶ୍ଚୟ। ବର୍ତ୍ତମାନ ଆମେ ଆଉ ଗୋଟେ ଉପରକୁ ଯାଉଛୁ, ଦେଖିପାରୁଥିବେ। ଉପରକୁ ଯାଉଛୁ, ଦେଖିପାରୁଥିବେ। ମୁଁ ଏବେ ଆଉ ଥରେ ଉପରକୁ ଯାଇକି ସବୁ କିଛି ଆପଣଙ୍କୁ ଦେଖେଇବି। ଗାଇଜ୍, ବର୍ତ୍ତମାନ ଆମେ ସେକେଣ୍ଡ ଫ୍ଲୋରକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ସେକେଣ୍ଡ ଫ୍ଲୋରର ଦୃଶ୍ୟ କିଛି ଦେଖିପାରୁଥିବେ, ଏମିତି ଅଛି। ଫ୍ୟାନ୍ ମଧ୍ୟ ବହୁତ ବଡ଼ ବଡ଼ ଲାଗିଛି। ବହୁତ ଥଣ୍ଡା ତ ହେଉନଥିବ, କିନ୍ତୁ ଗରମ ବି ବହୁତ ହେଉନଥିବ, କିନ୍ତୁ ଫ୍ୟାନ୍ଟା ଅଛି ନା, ନର୍ମାଲି ଥଣ୍ଡା ଚାଲୁଥିବ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଅସରକ୍ଷିତ ଟିକେଟ୍ କାଉଣ୍ଟର। ଏଇଟା ଅନରିଜର୍ଭ ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ।
ଏଇଠି ଆପଣମାନେ ଆସିଲେ ନିଶ୍ଚୟ ଏଇଠି ଟିକେଟ୍ ମଧ୍ୟ କରିପାରିବେ। ନିଜେ ନିଜେ ଗହଳି ହେଇଥିଲେ ନିଜେ ନିଜେ ଟିକେଟ୍ କରିପାରିବେ। ଆପଣ ଯଦି ଆସନ୍ତି, ଯଦି ଗହଳି ପ୍ରବଳ ହେଇଛି ବୋଲେ ଆପଣ ନିଶ୍ଚୟ ଏଠି ଆସିକି ନିଜେ ନିଜେ ଟିକେଟ୍ କରିପାରିବେ। ଦେଖିପାରୁଥିବେ, ବହୁତ ସୁବିଧା ହେଇଛି। ଯେମିତି ରେଲ ବରମୁଣ୍ଡା ବସଷ୍ଟାଣ୍ଡ ଯେମିତି ସୁବିଧା ଅଛି ନା, ସେମିତି ବହୁତ ସୁବିଧା ଅଛି। ଆଉ ବହୁତ କାମ ବହୁତ ଚାଲିଛି ଏବେ, ଆଉ ଟିକେ କାମ ଅଛି, ଆଉ ଗୋଟେ 20% କାମ ଥିବ। ଦେଖିପାରୁଥିବେ ନିଶ୍ଚୟ, ଫ୍ୟାନ୍ ମଧ୍ୟ ସବୁ ଲାଗିଛି, ଦେଖିପାରୁଥିବେ। ପୁରାର କିଛି ଦୃଶ୍ୟ ବି ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ମାତ୍ରାରେ ସଜେଇଛନ୍ତି। ସେକେଣ୍ଡ ଫ୍ଲୋର୍ ଦେଖୁଥିବେ ଗାଇଜ୍, ସେକେଣ୍ଡ ଫ୍ଲୋର୍ ଏଇଟା ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। କିଛି ଟ୍ରେନ୍ ଯେଉଁ ଟ୍ରେନ୍ ନେମ୍ ଯାକ ଅଛି ଦେଖିପାରୁଥିବେ। ଆପଣମାନେ ଆସିବେ ଯଦି ଟ୍ରେନ୍ ନା ଜାଣୁନାହାନ୍ତି, ଏଇଠି ଉପର ସେକେଣ୍ଡ ଫ୍ଲୋର୍କୁ ଆସିକି ନିଶ୍ଚୟ ଦେଖିପାରୁଥିବେ। ଦେଖୁ ଟାଇମ୍, କେଉଁ ଟ୍ରେନ୍ କେଉଁ ସମୟରେ ଅଛି ନିଶ୍ଚୟ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛି entry gate, second floor entry gate ଦେଖିପାରୁଥିବେ। କିଛି ଏମିତି ଅଛନ୍ତି, ବହୁତ ବଡ଼ ଅଛି, ଦେଖିପାରୁଥିବେ, ବହୁତ ବଡ଼ ଅଛି। ଦେଖନ୍ତୁ, ବହୁତ ବହୁତ ବଡ଼ ଅଛି। ଏଇଠି ମଧ୍ୟ ସବୁ ସେମ୍ ସେଇଟା ଲେଖା ହେଇଛି, ଟ୍ରେନ୍ କେଉଁ ଟ୍ରେନ୍ ନେମ୍ ଯାକ ଲେଖା ହେଇଛି ଆଉ ସମୟ ମଧ୍ୟ କିଛି ଲେଖା ହେଇଛି, ଦେଖିପାରୁଥିବେ। ବହୁତ ମାତ୍ରାରେ ସୁବିଧା ଅଛି, ଦେଖିପାରୁଥିବେ। ପ୍ଲାଟଫର୍ମ ଯାକ ଅଛି, ଏখানে ଡାଇରେକ୍ଟ ପ୍ଲାଟଫର୍ମକୁ ଯାଇପାରିବ ଏବଂ ଚାର୍ଜ କରିବାର ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇବି, ରୁହନ୍ତୁ। ଦେଖନ୍ତୁ, ଚାର୍ଜ କରିବାର ସୁବିଧା ମଧ୍ୟ ଅଛି। ଗାଇଜ୍, ଦେଖିପାରୁଥିବେ, ଏখানে ଟଏଲେଟ୍ ଯିବାର କିଛି ସୁବିଧା ଅଛି। ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଡାଇରେକ୍ଟ ଏখানে ଟଏଲେଟ୍ ଯିବେ। ଦେଖିପାରୁଥିବେ, ଏখানে ସିଧା ଏଣ୍ଟ୍ରି ସେକେଣ୍ଡ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍କୁ ଆଇବେ। ଆଇଲା ପରେ ଡାଇରେକ୍ଟ ରାଇଟ୍ ସାଇଡ଼୍ ଗୋଟେ ଦେଖି ଲେଖା ହେଇଥିବ, ଦେଖିପାରୁଥିବେ, ଟଏଲେଟ୍ ଶୌଚାଳୟ ଲେଖା ହେଇଥିବ। ନିଶ୍ଚୟ ଏখাନେ ଯିବେ। ଟଏଲେଟ୍କୁ ପଳେଇ ଆସୁଛି, ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କାମ ଚାଲିଛି, କେମିତି ଦେଖିକି କାମ ଚାଲିଛି ଦେଖିପାରୁଥିବେ। ପ୍ଲାଟଫର୍ମ ୱାନ୍ରେ କାମ ଚାଲିଛି, ନିଶ୍ଚୟ ଦେଖିପାରୁଥିବେ। ବହୁତ ରିକ୍ସି କାମ ଭାଇମାନେ, ଦେଖିପାରୁଥିବେ। ଦେଖିପାରୁଥିବେ, ଟଏଲେଟ୍ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଟଏଲେଟ୍ ଯାକ ଅଛି, ଦେଖିପାରୁଥିବେ। ସବୁ କିଛି ସୁବିଧା ଅଛି। ହଁ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ପ୍ଲାଟଫର୍ମ ୱାନ୍। ପ୍ଲାଟଫର୍ମ ୱାନ୍ ଡାଇରେକ୍ଟ ଏখাନେ ଯାଇପାରିବେ, ବହୁତ ବହୁତ ସୁବିଧା ଅଛି, ଦେଖିପାରୁଥିବେ। ପ୍ଲାଟଫର୍ମ ୱାନ୍ ହେଉଛି ଏଇଟା, କେତେ ସୁନ୍ଦର ଭାବେ ସଜେଇଛନ୍ତି ଦେଖିପାରୁ। ଆଉ ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର 2, ଦେଖିପାରୁଥିବେ। ଏଇଟା ମଧ୍ୟ ଏଇଟା ପ୍ଲାଟଫର୍ମ ନମ୍ବର 2 ଆଉ 3 ଏখানে ରାସ୍ତା ଅଛି, ଦେଖିପାରୁଥିବେ। ପ୍ଲାଟଫର୍ମରେ ଏଇ ଦେଖିପାରୁଥିବେ, ଲିଫ୍ଟ ସୁବିଧା କରିଦିଅନ୍ତି, ବହୁତ ସୁବିଧା ଅଛି ଭାଇମାନେ, ଦେଖିପାରୁଥିବେ। ଏୟାରପୋର୍ଟ ଯେମିତି ସଜା ହୁଏ ନା, ସେମିତି ସଜେଇଛନ୍ତି ବହୁତ ସୁବିଧାରେ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ବୁଲନ୍ତୁ ଟିକେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଦେଖିପାରୁଥିବେ ପ୍ଲାଟଫର୍ମ ନମ୍ବର 4 ଆଉ 5 ଦେଖିପାରୁଥିବେ ନିଶ୍ଚୟ। ଆଉ ଏଇଟା ପ୍ଲାଟଫର୍ମ ନମ୍ବର 6 ଦେଖିପାରୁଥିବେ। ବହୁ ପ୍ଲାଟଫର୍ମ ଅନୁସାରେ ଲିଫ୍ଟ ଅଛି, ଦେଖିପାରୁଥିବେ। ଆଗ କିଛି ଏଇଭଳିଆ କିଛି ସୁବିଧା କିଛି ନଥିଲା, ଏବେ ପ୍ଲାଟଫର୍ମ ଯେଉଁଠି ଅଛି ସେଇଠି ଲିଫ୍ଟ ଅଛି। ଆପଣମାନେ ଆରାମରେ ତଳକୁ ଯାଇପାରିବେ। ଦେଖନ୍ତୁ, ସେ ଏଇଟା ଆରମ୍ଭ ସବୁ ଅଛି। ଆଉ ଦେଖୁଥିବେ ଭିତରର କିଛି ଦୃଶ୍ୟ ଦେଖନ୍ତୁ, ବହୁତ ବଡ଼ ବଡ଼ ଫ୍ୟାନ୍ ଲାଗିଛି, ଦେଖିପାରୁଥିବେ। ଏଇଟା ଗୋଟେ ଫ୍ୟାନ୍। କ୍ୟାମ୍ପସଟା ବହୁତ ବଡ଼ ଅଛି, ଦେଖିପାରୁଥିବେ। ଲୋକମାନେ ଆରାମରେ ଶୋଇଛନ୍ତି। ପାଣିର ମଧ୍ୟ ବହୁତ ସୁବିଧା ଅଛି ଭାଇମାନେ, ଦେଖିପାରୁଥିବେ। ଚାଲନ୍ତୁ, ଆଉ କିଛି ମୁଁ ଦେଖେଇବି ତ ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ବହିବାର ବି ବହୁତ ସୁବିଧା କରିଦେଇଛନ୍ତି, ବହୁତ କିଛି ବହୁତ ବସିବାର ଅଛି, ଦେଖିପାରୁଥିବେ। କିଛି ହେଉଛି ବାହାରର କିଛି ଦୃଶ୍ୟ। ଏখাନେ ଡାଇରେକ୍ଟ ବସ୍ ଆଇବ, ବସ୍ ଆସିକି ଡାଇରେକ୍ଟ ଏଇଠି ରହିବ, ଆପଣମାନେ ଏଇଠି ଓହ୍ଲେଇବେ, ଏଇଠିରୁ ଏଇ ବସ୍ରେ ବସିବେ। ଦେଖିପାରୁଥିବେ, ବହୁତ ସୁନ୍ଦର ମାଧ୍ୟମରେ ସଜେଇଛନ୍ତି। ଏଇଟା ତ ଭିତରକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି, ଦେଖିପାରୁଥିବେ। ଏଇଟା ବହୁତ ବହୁତ ସୁନ୍ଦର ମାଧ୍ୟମରେ। ଆଉ ଜଣେ ଏଇଠି ଭାଇ ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ଭାଇ ବି ଗୋଟେ ଛୋଟ ବ୍ଲଗରଟା, ନିଶ୍ଚୟ ଭାଇକୁ ସପୋର୍ଟ କରିବେ। ଅଛି ଭିତରକୁ ତ ଏଣ୍ଟ୍ରି କରୁନାହାନ୍ତି, ନହେଲେ ଆପଣଙ୍କୁ ମୁଁ ସବୁ କିଛି ଦେଖେଇଥାନ୍ତି। ଦେଖିପାରୁଥିବେ, ଏখানে ଅଛି, ଏଇଠି ବସ୍ ଆଇବ, ଏଇଠି ବସ୍ ରହିବ, ଆପଣ ଏଇଠି ସହଜରେ ହିଁ ଚଢ଼ିବେ ଆରାମରେ। तुमसे मिलने हो, तुमसे मिलने हो, तुमसे हो। ଏୟାରପୋର୍ଟରେ ଯେମିତି ଚେକିଂ ହୁଏ, ଏଇଠି ମଧ୍ୟ ସେ ମେସିନ୍ ଅଛି, ଦେଖିପାରୁଥିବେ। ଆଉ ଥରେ ଦେଖେଇଦେବ, ଭଲରେ ଦେଖିପାରୁଥିବେ। ଏଇଟା କିଛି ବାହାରର ଦୃଶ୍ୟ ଭାଇମାନେ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ବହୁତ କିଛି ଦେଖେଇଲି, ଦେଖିପାରୁଥିବେ। ଲୋକମାନେ ବହୁତ ଯା ଆସା ହେଉଛନ୍ତି। ଅଲମୋଷ୍ଟ ମୁଁ ଆପଣଙ୍କୁ ସବୁ କିଛି ଦେଖେଇ ସାରିଲି। ଏବେ ଦେଖିପାରୁଥିବେ, ମୁଁ ବାହାରକୁ ଏବେ ଯାଉଛି। ଦେଖିପାରୁଥିବେ, ଏଇଟା କିଛି ବାହାରର କିଛି ଦୃଶ୍ୟ ଦେଖିପାରୁଥିବେ। ଦେଖିପାରୁଥିବେ, ମୁଁ ଏକ୍ଜିଟ୍କୁ ପଳେଇ ଆଇଲି। ଏଇଟା ହିଁ ସେ ATM ଦେଖିପାରୁଥିବେ। ATMରେ ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ। ଆରାମରେ ପଇସା ଉଠେଇ ପାରିବେ ସବୁ କିଛି। ଯଦି ଆପଣମାନଙ୍କ ପାଖରେ ଯଦି କ୍ୟାସ୍ ନାହିଁ, ଯଦି ଅନଲାଇନ୍ ଅଛି, ତେବେ ନିଶ୍ଚୟ ATMକୁ ଆସିକି ଦେଖନ୍ତୁ। ପାଖରେ ହିଁ ଅଛି, ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ ପାଖରେ ହିଁ ATM ଅଛି, ଦେଖିପାରୁଥିବେ। ଆରାମରେ ପଇସା ଉଠେଇ ପାରିବେ। ଏଇଠି ଲେଖା ହେଇଛି ଛେପ ପକାଇବା ମନା।
କିନ୍ତୁ ଛେପ ଯଦି ପକେଇଲ 300 ଟଙ୍କା ଫାଇନ୍। କିନ୍ତୁ ଏଠି ଦେଖିପାରୁଥିବେ ସବୁଆଡ଼େ ଛେପ ପକେଇ ଦେଇଛନ୍ତି। ଯଦି ଏତିକି ଯେତେ ଜଣ ପକେଇଛନ୍ତି ସମସ୍ତଙ୍କୁ ଯଦି 300 300 ମାଗିଲେ କେତେ ହେଇଥାନ୍ତା? କିନ୍ତୁ ଦେଖିପାରୁଥିବେ ଖାଲି ଏଠି ଲେଖା ହେଇଛି, କିନ୍ତୁ କିଏ ବି ସବୁ ଏଠି ସଫା ଅଛି। ଦେଖିପାରୁଥିବେ ଆରାମରେ ଏତେ ମଇଳା ଅଛି, ଖାଲି ଛେପ ଛେପର ଏଇଟା ପୁରା ଫୁଲ୍ ହେଇଛି। ଦେଖିପାରୁଥିବେ ଆପଣମାନେ। ଯଦି ଗାଇଜ ବାହାରକୁ ପଳେଇ ଆଇଲି, ଦେଖିପାରୁଥିବେ ରିଲାଏନ୍ସ ପାଖକୁ ପଳେଇ ଆଇଲି। ଦେଖିପାରୁଥିବେ ରିଲାଏନ୍ସକୁ ପଳେଇ ଆଇଲି। ଯଦି ଆପଣ ଏଇ କ'ଣ ଗୋଟେ କିଣିବାର ଅଛି, ତେବେ ନିଶ୍ଚୟ ରିଲାଏନ୍ସକୁ ଆସିକି ନିଶ୍ଚୟ କିଣି ପକାନ୍ତୁ। ଦେଖିପାରୁଥିବେ ରିଲାଏନ୍ସ ପାଖରେ ଅଛନ୍ତି। ସେ ମିଲने हो जाते हो। ଦେଖିପାରୁଥିବେ ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି। ଦେଖିପାରୁଥିବେ ମୁଁ ବାହାରକୁ ଡାଇରେକ୍ଟ ପଳେଇ ଆସିଛି। ଆଉ ଯେଉଁ ଭଳିଆ ଭାଇ ଗରମ ହେଉଛି ନା, ପ୍ରବଳ ଗରମ ହେଉଛି ଭାଇ ବାହାରେ। ଆଉ ମୁଁ ଭିଡ଼ିଓ ତ ବନେଇ ସାରିଲି ଅଲମୋଷ୍ଟ, ମୁଁ ଆପଣଙ୍କୁ ବି ଭିଡ଼ିଓ ବହୁତ ଦେଖେଇ ସାରିଲି। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଭଲ ଲାଗୁଛି ହେଲେ ତେବେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ମୁଁ ବନେଇଛି। କାହିଁକି ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ, କେବେ ବନେଇ ନଥିଲି ଭିଡ଼ିଓ। ଆଉ ତ କ'ଣ କହିବି କି ବେଶୀ କିଛି କହିବିନି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ବାଏ।